ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଅଷ୍ଟମ ଅଧ୍ୟାୟ ସବୁ ସୁନ୍ଦର ବିଷୟଟି ପଢ଼ିବା। ଏଇ ସବୁ ସୁନ୍ଦର ବିଷୟଟି ଆମର ଋତୁ ବିଷୟରେ କୁହାଯାଇଛି। ଅର୍ଥାତ୍ ଆମ କେତୋଟି ଋତୁ ଅଛି? ବର୍ଷରେ ଆମେ 6ଟି ଋତୁ ଅନୁଭବ କରିଥାଉ ଏବଂ ଆମର କେତେ ମାସ ନା ଆମର 12 ମାସ। ତ ଏଇଟା ପଢ଼ିବା ପୂର୍ବରୁ ଆମେ 12 ମାସ ଏବଂ 6 ଋତୁ ବିଷୟରେ ଟିକେ ଜାଣିନେବା। ତ ଆମର ବର୍ଷକ 12 ମାସ 6 ଋତୁ, 6 ଋତୁ ଅନୁଭବ ହୁଏ। ତ ଏଇ 12 ମାସ ହେଲା ଓଡ଼ିଆରେ ମାସ ଅଛି ଏବଂ ଇଂରାଜୀରେ ମଧ୍ୟ ମାସ ନାମ ଅଛି। ତ ବର୍ତ୍ତମାନ ଆମେ ଦେଖିନେବା ଓଡ଼ିଆରେ ଆମର କେଉଁଠାରୁ ମାସଟି ଆରମ୍ଭ ହୁଏ। ଯେପରି ଇଂରାଜୀରେ ଆମର ଜାନୁଆରୀରୁ ଆମେ ବର୍ଷର ପ୍ରଥମ ଆମ ମାସଟା ନାଁ କ'ଣ ନା ଜାନୁଆରୀ। ତ ଜାନୁଆରୀ ହେଲେ ଆମେ ନୂଆ ବର୍ଷ ବୋଲି ପାଳନ କରିଥାଉ। ସେହିପରି ଓଡ଼ିଆରେ ବୈଶାଖ ମାସ ଆସିଲେ, ବୈଶାଖ ଆସିଲେ ତାକୁ ଆମେ ନୂତନ ବର୍ଷ ବା ଓଡ଼ିଆ ନବବର୍ଷ ହିସାବରେ ପାଳନ କରିଥାଉ, ଯେଉଁଟାକି ଆମେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ମଧ୍ୟ ଆମେ କହିଥାଉ, ଯେଉଁଟା ତୁମେମାନେ ପଣା ପିଇଥାଅ। ତ ସେଇଠୁ ଆମର ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ସେହିପରି ଇଂରାଜୀରେ ଜାନୁଆରୀ ମାସରୁ ଆରମ୍ଭ ହୋଇଥାଏ। ତ ବୈଶାଖ ସହିତ ଜାନୁଆରୀ ସମାନ ନୁହେଁ। ବୈଶାଖ ମାସ କେଉଁ ମାସ ସହିତ ସମାନ ନା ମେ ମାସ ସହିତ ସମାନ। ବୈଶାଖ ଜ୍ୟେଷ୍ଠ ମିଶିଲେ ଆମର କ'ଣ ହୁଏ? ଗ୍ରୀଷ୍ମ ଋତୁ ହୁଏ। ତାହେଲେ ଗ୍ରୀଷ୍ମ ଋତୁ ଆମେ କେବେ ଅନୁଭବ କରିଥାନ୍ତି? ମେ ଆଉ ଜୁନ୍ ମାସରେ ଅନୁଭବ କରିଥାନ୍ତି। ତେଣୁ ବୈଶାଖ ସହିତ ମେ ମାସ ସମାନ, ବୈଶାଖ ସହିତ ଜାନୁଆରୀ ସମାନ ନୁହେଁ। କିନ୍ତୁ ବୈଶାଖ ହେଉଛି ଓଡ଼ିଆର ନବବର୍ଷର ପ୍ରଥମ ମାସ, ଯେଉଁଟାକୁ ଆମେ ବୈଶାଖ ବୋଲି କହିଥାଉ। ସେହିପରି ଇଂରାଜୀର ପ୍ରଥମ ମାସ କ'ଣ ନା ଜାନୁଆରୀ ବୋଲି କହିଥାଉ। ସେଇଠାରୁ ଆମେ ନୂତନ ବର୍ଷ ପାଳନ କରିଥାଉ। ତାହେଲେ ଆମେ ଦେଖିନେବା ଓଡ଼ିଆରେ ମାସର ନାମ, 12 ମାସର ନାମ। ପ୍ରଥମେ ବୈଶାଖ, ତାପରେ ଜ୍ୟେଷ୍ଠ, ତାପରେ ଆଷାଢ଼, ତାପରେ ଶ୍ରାବଣ, ତାପରେ ଭାଦ୍ରବ, ତାପରେ ଆଶ୍ୱିନ, ତାପରେ କାର୍ତ୍ତିକ, ତାପରେ ମାର୍ଗଶିର, ତାପରେ ପୌଷ, ତାପରେ ମାଘ, ତାପରେ ଫାଲ୍ଗୁନ, ତାପରେ ଚୈତ୍ର। ସେହିପରି ଭାବରେ ଇଂରାଜୀରେ ମାସର ନାମ January, February, March, April, May, June, July, August, September, October, November ଏବଂ ଡିସେମ୍ବର। ତାପରେ ଆମେ ଦେଖିନେବା ବର୍ଷରେ ଥିବା 6ଟି ଋତୁର ନାମ ଏବଂ କେଉଁ କେଉଁ ଋତୁ ସହିତ ଓଡ଼ିଆରେ କେଉଁ ମାସ ପଡ଼େ, ଯେଉଁ ମାସ ପଡ଼େ ଏବଂ ଇଂରାଜୀରେ ଯେଉଁ ମାସ ପଡ଼େ। ତ ବର୍ତ୍ତମାନ ଆମେ ଦେଖିନେବା ଋତୁର ନାମ। ଏଠି ଓଡ଼ିଆରେ ଯେଉଁ ମାସ ପଡ଼େ, ଇଂରାଜୀରେ ଯେଉଁ ମାସ ପଡ଼େ। ତାହେଲେ ହେଲା ପ୍ରଥମେ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ କେଉଁ ମାସରେ ପଡ଼େ ନା ବୈଶାଖ ଜ୍ୟେଷ୍ଠ ମାସରେ ପଡ଼େ। ଆଉ ଇଂରାଜୀରେ ମେ ଆଉ ଜୁନ୍ ମାସ ସହିତ ସମାନ। ମେ ଜୁନ୍ରେ ଗ୍ରୀଷ୍ମ ଋତୁ ଅନୁଭବ ହୁଏ, ଆମେ ଅନୁଭବ କରନ୍ତି। ସେହିପରି ବର୍ଷା ଋତୁ। ବର୍ଷା ଋତୁ ଓଡ଼ିଆର କେଉଁ ମାସରେ ପଡ଼େ ନା ଆଷାଢ଼ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ଗଠିତ ବା ବର୍ଷା ଋତୁ ତିଆରି ହେଇଛି। ସେହିପରି ସେଇ ମାସରେ ଆମକୁ ବର୍ଷା ଋତୁ ଅନୁଭବ ହୁଏ, ଆମେ ବର୍ଷା ହେଉଥାଏ। ସେହିପରି ଇଂରାଜୀର କେଉଁ ମାସରେ ନା ଜୁଲାଇ ଆଉ ଅଗଷ୍ଟ ମାସରେ। ଏପରି ଶରତ ଋତୁ ଓଡ଼ିଆର ଭାଦ୍ରବ ଏବଂ ଆଶ୍ୱିନ ମାସରେ ପଡ଼ିଥାଏ, ଇଂରାଜୀର ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ପଡ଼ିଥାଏ। ସେହିପରି ହେମନ୍ତ ଋତୁ। ହେମନ୍ତ ଋତୁ ଓଡ଼ିଆର କାର୍ତ୍ତିକ ଆଉ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁ ଗଠିତ। ଇଂରାଜୀର ନଭେମ୍ବର ଆଉ ଡିସେମ୍ବରକୁ ନେଇ ହେମନ୍ତ ଋତୁ ଗଠିତ। ସେହିପରି ଶୀତ ଋତୁ ପୌଷ ମାଘ ମାସରେ ଶୀତ ଋତୁ ଆମର ଅନୁଭୂତ ହୁଏ ଓଡ଼ିଆର। ସେହିପରି ଜାନୁଆରୀ ଆଉ ଫେବୃଆରୀ, ଇଂରାଜୀର ଜାନୁଆରୀ ଆଉ ଫେବୃଆରୀ ମାସରେ ଶୀତ ଋତୁ ଆମେ ଅନୁଭବ କରିଥାନ୍ତି। ବର୍ତ୍ତମାନ ଯେଉଁ ଶୀତ ହେଉଛି, ତ ଜାନୁଆରୀ ମାସ ଆସିବାକୁ ଯାଉଛି, ସେଥିପାଇଁ ଆମକୁ କ'ଣ ଆମକୁ ଶୀତ ଲାଗୁଛି, ଶୀତ ଲାଗୁଛି ନା? ତ ବହୁତ ଶୀତ ଲାଗୁଥିବ। ତ ବର୍ତ୍ତମାନ ଦେଖିବା ବସନ୍ତ ଋତୁ। ବସନ୍ତ ଋତୁ ଓଡ଼ିଆ ମାସର କେଉଁ ମାସରେ ପଡ଼ୁଛି ନା ଫାଲ୍ଗୁନ ଚୈତ୍ର ମାସରେ ପଡ଼ୁଛି ଏବଂ ଇଂରାଜୀର ମାର୍ଚ୍ଚ ଏବଂ ଏପ୍ରିଲ ମାସକୁ ନେଇକି ଆମେ ବସନ୍ତ ଋତୁ ଅନୁଭୂତ ହୁଏ। ଯେବେ କ'ଣ ହୁଏ? କୋଇଲି ବୋବାନ୍ତି ଏବଂ ବସନ୍ତ ଋତୁରେ କ'ଣ ହୁଏ? ଆମ୍ବ ବଉଳ ହୁଏ। ତାପରେ କ'ଣ ହୁଏ? ତାପରେ ଆମ୍ବ ହୁଏ, ପାଚିଲେ ତୁମେମାନେ ଖାଅ। ଦେଖ, ସବୁ ସୁନ୍ଦର। ତ ଆମେ ଏଇ ବିଷୟଟି ବର୍ତ୍ତମାନ ପଢ଼ିବା। ତ ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚାଟିଏ ଅଛି। ଯେପରି ତୁମମାନଙ୍କ ଘର ବାଡ଼ିରେ ତୁମେମାନେ ଛୋଟ ଛୋଟ ଗଛ ଲଗେଇଥିବ, ପନିପରିବା ହେଉଥିବ, ତୁମେମାନେ ନୁହେଁ ଘରର ସଦସ୍ୟ ଲୋକମାନେ, ଯେପରି ତୁମ ଜେଜେ ହୁଅନ୍ତୁ, ଅଜା ହୁଅନ୍ତୁ, ବାପା ମା, ଏମାନେ ସବୁ ଲଗେଇଥିବେ। ସେହିପରି ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଗୋଟେ ବଗିଚା ଅଛି। ସେଇ ବଗିଚାରେ ସେ ନାନା ଜାତିର ଫୁଲ ଲଗେଇଛନ୍ତି, ଫଳ ଗଛରେ ପରିପୂର୍ଣ୍ଣ ଅଛି। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଯେପରି ଧର ଲଙ୍କା ଗଛଟି ଲଗେଇଥିବ, ଧନିଆ ପତ୍ର ଲଗେଇଥିବେ, ତ ସେ କ'ଣ କରନ୍ତି ନା ଯେତେବେଳେ ଦରକାର ହୁଏ ସେ କେତେବେଳେ ଲଙ୍କା ନେଇଯାଆନ୍ତି, ବାଇଗଣ ନିଅନ୍ତି, ଭେଣ୍ଡି, ଏହିପରି ଭାବରେ ବିଲାତି, ଏହିପରି ଭାବରେ ସବୁ ପନିପରିବା ତାଙ୍କ ବାଡ଼ିରୁ ମିଳେ। ଉପରବଳି ମାନେ ସନ୍ଧ୍ୟାବେଳେ, ଯେଉଁ 4ଟା ବେଳେ, 4ଟା 5ଟା ବେଳକୁ ଆମେ ଉପରବଳି କହିଥାଉ। ତ ଉପରବଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି, ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ବଗିଚାରେ କାମ କଲେ ଭଲ ଲାଗେ, ସେ ପରିବେଶଟି ବହୁତ ଶାନ୍ତ ଲାଗେ, କାରଣ ଗଛମାନଙ୍କ ସହିତ ମିଶିବ, ବହୁତ ଭଲ ଲାଗିବ। ଶାନ୍ତ ପରିବେଶ ଥାଏ। ଗଛ ଆମର ପ୍ରକୃତ ବନ୍ଧୁ ବି କହନ୍ତି। ତ ମାଟି ମା ଏବଂ ଗଛ ଏମାନେ ହେଉଛନ୍ତି ପ୍ରାକୃତିକ ଜିନିଷ। ତ ତାଙ୍କ ସହିତ ମିଶିଲେ ତୁମକୁ ବହୁତ ଶାନ୍ତି ମିଳେ, ଆରାମ ମିଳେ ଏବଂ ବହୁତ ଖୁସି ମଧ୍ୟ ଲାଗେ ଏବଂ ଆମ ଦେହ ପାଇଁ ମଧ୍ୟ ବହୁତ ହିତକର। ବାହାରେ ଥିବା ବାୟୁ ସବୁ ପ୍ରଦୂଷିତ ବାୟୁ, ମାନେ ଦୂଷିତ ବାୟୁ, ଯେଉଁଟାକି ଗାଡ଼ି ମଟର ଏବଂ କଳକାରଖାନାରୁ ଯେଉଁ ବାୟୁ ସବୁ ଆସୁଛି, ବାୟୁମଣ୍ଡଳ ଯେଉଁ ବାୟୁ ସବୁ, ସେଇଟା ଦେହ ପାଇଁ ବହୁତ କ୍ଷତିକାରକ। କିନ୍ତୁ ଗଛରୁ ଯେଉଁ ଆମ ଅଙ୍ଗାରକାମ୍ଳ, ଆମେ ଫ୍ରେଶ୍ ଅଙ୍ଗାରକାମ୍ଳ ନିଅନ୍ତି, ସରି, ଅମ୍ଳଜାନ ନିଅନ୍ତି। ଆମେ କ'ଣ ଅମ୍ଳଜାନ ନିଅନ୍ତି ନା ନାହିଁ? ତ ଗଛ କ'ଣ ଦେଇଥାଏ ଆମକୁ? ପୁରା ଫ୍ରେଶ୍, ମାନେ ସତେଜ ଦେଇଥାଏ। ତ ତେଣୁ ଗଛ ମୂଳେ ବସିବା ବହୁତ ଭଲ। ତାପରେ ଦେଖ, ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚାରେ କାମରେ ଲାଗିଯାଇଛନ୍ତି। ପିଲାଙ୍କ ସହିତ ଜେଜେ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାରେ କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ? ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ତ ତମମାନଙ୍କୁ ବି କେଉଁ ଋତୁ ଭଲ ଲାଗୁଥିବ, ତମେମାନେ କମେଣ୍ଟରେ କହିବ ତମକୁ କେଉଁ ଋତୁ ଭଲ ଲାଗେ। ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। କାହିଁକି ଭଲ ଲାଗେ ନା, ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୁଇରେ ଖୁବ୍ ସୁବିଧା ହୁଏ, ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପନିପରିବା ମିଳେ। ତ ଦେଖ, ବର୍ଷା ଋତୁ କାହାକୁ, ମିତାକୁ ବହୁତ ଭଲ ଲାଗିଲା। ତମେ ଜାଣିଛ ବର୍ଷା ଋତୁ ଆମର ଓଡ଼ିଆ ମାସରେ କେଉଁ କେଉଁ ମାସ ନେଇକିନା ବର୍ଷା ଋତୁ ଆସେ? ନା ଆଷାଢ଼ ଆଉ ଶ୍ରାବଣକୁ ନେଇକି ଆମର ବର୍ଷା ଋତୁ ଆସେ। ସେଇ ସମୟରେ ଆମେ ବର୍ଷା ଋତୁ ଅନୁଭବ କରିଥାନ୍ତି ବା ବର୍ଷା ହେଇଥାଏ। ତ ସେଇଟା ଇଂରାଜୀର କେଉଁ ମାସରେ ପଡ଼ିଥାଏ ନା ଜୁଲାଇ ଆଉ ଅଗଷ୍ଟ ମାସରେ ପଡ଼ିଥାଏ। ତମେମାନେ ଜାଣିଥିବ ବର୍ଷା ଋତୁରେ କେଉଁ ପର୍ବପର୍ବାଣୀ ଆସେ, ତମେ ଜାଣିଥିବ? ତ ବର୍ଷା ଋତୁରେ ରଥଯାତ୍ରା, ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା ଏଇସବୁ ପର୍ବ ଆସିଥାଏ। ସେହିପରି କେଉଁ ଫୁଲ ଫଳ ଫୁଟିଥାଏ ବର୍ଷା ଋତୁରେ? ନା ମଲ୍ଲି ଫୁଲ ଫୁଟିଥାଏ, ହରଗୌରା ଫୁଲ ଫୁଟିଥାଏ। ଯେଉଁ ହରଗୌରା ପତ୍ରରେ କ'ଣ ହୁଏ? ମେହେନ୍ଦି, ହାତରେ ମେହେନ୍ଦି ଲାଗେ, ମେହେନ୍ଦି ହୁଏ ତା ପତ୍ରରୁ। ତ ସେଇ ଫୁଲ ଫୁଟିଥାଏ। ଆଉ କେଉଁ କେଉଁ ପନିପରିବା ହୁଏ ନା କାକୁଡ଼ି ହୁଏ। ଆଉ କେଉଁ ଫଳ ହୁଏ ନା ପିଜୁଳି। ଏଇସବୁ ଫଳ ପନିପରିବା ବର୍ଷା ଋତୁରେ ଆମେ ପାଇଥାଉ। ତାପରେ ଦେଖିବା, ଜେଜେ ତାଙ୍କ ନାତିଙ୍କୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତତେ କେଉଁ ଋତୁ ଭଲ ଲାଗେ? ତାହେଲେ ମିଟୁ କେଉଁ ଋତୁ କହିଥିବ ଆମେ ପଢ଼ିବା। ତାହେଲେ ମିଟୁକୁ କେଉଁ ଋତୁ ଭଲ ଲାଗେ ନା ସେ ମିଟୁ ହେଉଛି ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ। ଶୀତ ଋତୁରେ କ'ଣ ଥାଏ? ଗରମ ନଥାଏ କି ବର୍ଷା ନଥାଏ, ବହୁତ ଶୀତ ଲାଗୁଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରେ ନାନା ପ୍ରକାର ପନିପରିବା ମିଳେ, ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ କରନ୍ତି। ତାହେଲେ ତୁମେ କହିଲ ଦେଖି, ଶୀତ ଋତୁ ଆମ ଓଡ଼ିଆ ମାସର କେଉଁ କେଉଁ ମାସକୁ ନେଇକି ଆମେ ଶୀତ ଋତୁ ପାଆନ୍ତି ବା ଶୀତ ଋତୁ ଅନୁଭୂତ ହୁଏ? ନା ପୌଷ ଆଉ ମାଘ ମାସକୁ ନେଇ ଶୀତ ଋତୁ ଅନୁଭବ ହୁଏ। ତ ସେହିପରି ଇଂରାଜୀର କେଉଁ କେଉଁ ମାସକୁ ନେଇ ନା ଜାନୁଆରୀ ଆଉ ଫେବୃଆରୀକୁ ନେଇ। ତମେମାନେ ଜାଣିଥିବ ଶୀତ ଋତୁରେ କେଉଁ କେଉଁ ପର୍ବ ପଡ଼େ? ଶୀତ ଋତୁରେ ସରସ୍ୱତୀ ପୂଜା ପଡ଼େ, କାରଣ ଜାନୁଆରୀ ମାସରେ ସରସ୍ୱତୀ ପୂଜା ପଡ଼େ। ଏବଂ ଶୀତ ଋତୁରେ କେଉଁ ଫୁଲ ଫୁଟିଥାଏ? ଗେଣ୍ଡୁ ଫୁଲ ଫୁଟିଥାଏ। ଆଉ ଶୀତ ଋତୁରେ କେଉଁ ପନିପରିବା ହେଇଥାଏ? କୋବି ହେଇଥାଏ। ତମେମାନେ ଖାଇଥିବ କୋବି, କୋବି ତରକାରୀ। ଏବେ କୋବି ବହୁତ ଆସୁଛି, ଫୁଲକୋବି, ବନ୍ଧାକୋବି। ତ କୋବି ହେଲା ଶୀତ ଋତୁରେ ଆସେ। ଆଉ କ'ଣ ହୁଏ ନା କନ୍ଦମୂଳ ମଧ୍ୟ ଆସେ ଏବଂ କୋଳି, ବରକୋଳି ମଧ୍ୟ ଶୀତ ଋତୁରେ ଫଳିଥାଏ। ତ ବର୍ତ୍ତମାନ ଆମେ ଦେଖିବା ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼େ ସଫାସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହା ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତି ନାତୁଣୀଙ୍କ କଥା ଶୁଣି ଖୁସି ହେଇ କହିଲେ, ସାନ ନାତୁଣୀ ତାଙ୍କ ନାତି ନାତୁଣୀ କଥାରେ ଖୁସି ହେଲେ। ତାହେଲେ ଦେଖ, ଇଏ କିଏ କହିଲା ଶୀତ ଋତୁ ଭଲ ଲାଗେ ନା ମାଧବୀ କହିଲା ତ ଗ୍ରୀଷ୍ମ ଋତୁ ଭଲ ଲାଗେ। ତ ମାଧବୀ କହିଲା ତ ଗ୍ରୀଷ୍ମ ଋତୁ ଭଲ ଲାଗେ। ତ ତମେମାନେ କୁହ, କହିଲ ଦେଖି ଯେ ଓଡ଼ିଆ ମାସର କେଉଁ କେଉଁ ମାସକୁ ନେଇକିନା ଶୀତ ଗ୍ରୀଷ୍ମ ଋତୁ ଆସେ? ନା ବୈଶାଖ ଆଉ ଜ୍ୟେଷ୍ଠ ମାସକୁ ନେଇ ଆମର ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ। ତ ସେହିପରି ଇଂରାଜୀର କେଉଁ କେଉଁ ମାସକୁ ନେଇ ଆମେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ? ନା ମେ ଆଉ ଜୁନ୍ ମାସ। ଆଉ ଗ୍ରୀଷ୍ମ ଋତୁରେ କେଉଁ ପର୍ବ ପାଳନ ହୁଏ? ତମେ ଜାଣିଥିବ, ତମମାନଙ୍କୁ ବି ଭଲ ଲାଗେ ଦୋଳି ଖେଳିବା ପାଇଁ। ଭଲ ଲାଗେ ନା ଭଲ ଲାଗେନି? ତ କେଉଁ କେଉଁ ପର୍ବପର୍ବାଣି ତୁମେ ଦୋଳି ଖେଳ, ପିଠାପଣା ଖାଅ, ନୂତନ ପୋଷାକ ପିନ୍ଧ, ଅଳତା ଲଗାଅ। ଝିଅମାନେ ଅଳତା ଲଗାନ୍ତି, ସଜ ହୁଅନ୍ତି, ପୁଅମାନେ ଖେଳନ୍ତି। କେଉଁ ଋତୁରେ ନା କେଉଁ ପର୍ବରେ?
ରଜ ପର୍ବରେ। ରଜ ପର୍ବ ଏବଂ ଅକ୍ଷୟ ତୃତୀୟା ମଧ୍ୟ ଗ୍ରୀଷ୍ମ ଋତୁରେ ପଡ଼ିଥାଏ। ତା ସହିତ କେଉଁ ଫୁଲ ଫୁଟିଥାଏ ଗ୍ରୀଷ୍ମ ଋତୁରେ ନା ମଲ୍ଲି ଫୁଲ ଫୁଟିଥାଏ ଏବଂ ଆମ୍ବ ଗଛର ବଉଳ ଫୁଲ ମଧ୍ୟ ଫୁଟିଥାଏ। ଆଉ କେଉଁ ଫଳ ଆଉ ପନିପରିବା ଥାଏ? ଫଳ କ'ଣ ଥାଏ ନା ଆମ୍ବ ଥାଏ। ଆମ୍ବ ପାଚିଥାଏ, ଆମ୍ବ, ପଣସ, ତାଳ ଏଇସବୁ ଆଉ ତରଭୁଜ, ଏଇସବୁ କ'ଣ ଫଳ ସବୁ ଆମେ ଗ୍ରୀଷ୍ମ ଋତୁରେ ପାଇଥାଉ। ତାପରେ ଦେଖ, ମିତା ପଚାରିଲା, ଜେଜେ ତୁମକୁ କେଉଁ ଋତୁ ଭଲ ଲାଗେ କହୁନା? ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ କାହିଁକି ଭଲ ଲାଗେ ତୁମେମାନେ ଜାଣିଲ। ତୁମେ ସବୁ ଋତୁ ଜାଣିଛ। ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି, ନଈ, ନାଳ, ପୋଖରୀ, ଗାଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି, ଚାଷବାସରେ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେ ଅଞ୍ଚଳ ମରୁଭୂମି ପାଲଟିଯାଏ। ତ ଏଇଟା କେବେ ହୁଏ ନା ବର୍ଷା ଋତୁରେ ହୁଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। କାହିଁକି ନା ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ୍ରୀଷ୍ମ ଋତୁରେ କ'ଣ ହୁଏ? ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ପ୍ରଖର କିରଣରେ ଜଳ ସବୁ କ'ଣ ହୋଇଯାଏ? ବାଷ୍ପ ହେଇକିନା ଉପରକୁ ଉଠି ମେଘ ତିଆରି କରେ ବା ମେଘ ହୁଏ। ସେଇ ମେଘ ତାପରେ କ'ଣ ହୁଏ? ବର୍ଷାରେ ପରିଣତ ହୁଏ। ତ ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗାଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ସେଥିରେ ଭାସୁଥାଏ ଏବଂ ସେଇଥିରୁ ବର୍ଷା ହୁଏ। ତେଣୁ ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ନଥାନ୍ତା, ବର୍ଷା ନଥିଲେ ବସନ୍ତ, ଶୀତ ଏଇସବୁ ଋତୁ ମଧ୍ୟ ନଥାନ୍ତା। ତେଣୁ ସବୁ ଋତୁର କିଛି ମହତ୍ତ୍ୱ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ। ଦେଖିବ, ତୁମ ହାତର ପାଞ୍ଚ ଆଙ୍ଗୁଠି କ'ଣ ସମାନ କି? ସମାନ ନୁହନ୍ତି। କିନ୍ତୁ ତୁମ ଭିତରେ ଯଦି ବୁଢ଼ା ଆଙ୍ଗୁଠି ନଥିବ, ତୁମେ କ'ଣ କିଛି କାମ କରିପାରିବ? କରିପାରିବନି। ଯଦି ତୁମର ତା ପାଖ ଆଙ୍ଗୁଠି ନଥିବ, ଅର୍ଥ ତର୍ଜନୀ ଆଙ୍ଗୁଠି ନଥିବ, ତୁମେ କ'ଣ କିଛି କରିପାରିବ? କିଛି କରିପାରିବନି। ମଧ୍ୟମ ଆଙ୍ଗୁଠି ଥିଲେ କିଛି କରିପାରିବ? କରିପାରିବ ନାହିଁ। ତ ଅନାମିକା ଆଙ୍ଗୁଠି ଥିଲେ ନଥିଲେ ତୁମେ କ'ଣ କିଛି କରିପାରିବ? କିଛି କରିପାରିବ ନାହିଁ। ତେଣୁ ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି, କିନ୍ତୁ ପାଞ୍ଚ ଆଙ୍ଗୁଠିର ଆଙ୍ଗୁଠି ଏକାଠି ରହିଲେ ତୁମେମାନେ ସବୁକିଛି କାମ କରିପାରିବ। ଯଦି ଆଙ୍ଗୁଠି ନଥିବ, ଗୋଟେ ବି ଆଙ୍ଗୁଠି ନଥିବ, ତାହେଲେ ତୁମେ କିଛି କାମ କରିପାରିବ ନାହିଁ। ସେହିପରି ଭାବରେ ସବୁ ଋତୁଙ୍କର ମହତ୍ତ୍ୱ ଅଲଗା ଅଲଗା। ସବୁ ଋତୁରେ ଅଲଗା ଅଲଗା ପର୍ବପର୍ବାଣୀ ପଡ଼େ, ଫୁଲ ଫଳ ହୁଏ ଏବଂ ସବୁ ଋତୁ ଅଲଗା ଅଲଗା କ'ଣ ଦେଇଥାଏ? ଅନୁଭୂତି ଦେଇଥାଏ। କେବେ ଖରା ହୁଏ ତ କେବେ ବର୍ଷା ହୁଏ, କେବେ ଶୀତ ହୁଏ। କିନ୍ତୁ ସବୁ ଋତୁକୁ ନେଇକିନା ଆମର ଏ ବର୍ଷ ହୁଏ, ଯାହାଫଳରେ କି ଆମେ ଆଜି ବଞ୍ଚିଛନ୍ତି, ଆମେ ଆଜି ଏଇ ଜୀବଜଗତରେ ତିଷ୍ଠି ରହିପାରୁଛନ୍ତି। ଯଦି ଗୋଟେ ବି ଋତୁ ନ ଆସେ, ତାହେଲେ ଆମର କ'ଣ ହେଇଯିବ? ଆମ ବଞ୍ଚିବା ଅସମ୍ଭବ ହେଇଯିବ। ତା ପ୍ରଭାବରେ ଆଉ କିଛି ହେବ ନାହିଁ। ସେହିପରି ଭାବରେ ସବୁ ଋତୁ ଆମ ପାଇଁ ବହୁତ ଭଲ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ, ତାଳସଜ ବି ମିଳେ। କେଡ଼େ ସୁଆଦିଆ ଏଇ ଫଳଗୁଡ଼ିକ! ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମକୁ ନିଜକୁ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ। ଖାପ ଖୁଆଇ ମାନେ ସେଇ ଅନୁସାରେ ଆମକୁ ଢଳିବା ପାଇଁ ପଡ଼ିବ। ଯଦି ଅତ୍ୟଧିକ ଖରା ହେଲା, ତାହେଲେ ଆମେ କ'ଣ କରିବା? ଛତା ନେଇ ବାହାରକୁ ଯିବା, ପାଣି ପିଇବା, ଥଣ୍ଡା ପାଣି ପିଇବା। ଥଣ୍ଡା ପାଣି ଫ୍ରିଜ୍ରୁ ପିଇବା ନେଇ, କଳସରେ ରଖିକି ପିଇବା ହେଲା। ତ ସେହିପରି ଭାବରେ ଯଦି ଅଧିକ ବର୍ଷା ହେଲା, କ'ଣ ହେବା, କ'ଣ କରିବା? ଆମେ ରେନିକୋଟ୍ ନେଇକି ଯିବା। ତ ସେହିପରି ଯଦି ଶୀତ ହେଲା, ଆମେ କମ୍ବଳ ଘୋଡ଼େଇ କିମ୍ବା ଚଦର ଘୋଡ଼େଇ ରହିବା। ତେଣୁ ସବୁ ଋତୁକୁ ନେଇ ଆମେ ଖାପ ଖୁଆଇକି ନେଇ ଚଳିବା ପାଇଁ ପଡ଼ିବ, କାରଣ ସବୁ ଋତୁର ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କି ଯଦି ଗୋଟେ ବି ଋତୁ ଯଦି ନ ଆସେ, ତାହେଲେ କ'ଣ ହେବ? ତାହେଲେ ଏ ଜୀବଜଗତ ବଞ୍ଚିବା ଅସମ୍ଭବ ହେଇଯିବ ଏବଂ ଯେଉଁ ପରିବେଶରେ କ'ଣ ହୁଏ, ସନ୍ତୁଳନ ରହିବ ନାହିଁ। ୟା ପାଇଁ ତା'ର ଅସୁବିଧା ହେଇପାରେ। ଗୋଟେ ଋତୁରେ ଯାହା ହେବ, ସେଟା ଯଦି ନ ହେବ, ତାହେଲେ ଅନ୍ୟ ଋତୁ ତା ଉପରେ ପ୍ରଭାବ ପକାଇବ। ତେଣୁ ସେଥିପାଇଁ ଲୋକମାନଙ୍କ ଉପରେ, ପ୍ରାଣୀ ଉଦ୍ଭିଦମାନଙ୍କ ଉପରେ ପ୍ରଭାବ ପକାଇବ। ତେଣୁ ସେଥିପାଇଁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁକୁ ଖାପ ଖୁଆଇ ଚଳିବା। ଋତୁ ଥିଲେ ଏବଂ ଆମେ ଋତୁ ଥିଲେ ଆମ କ'ଣ ହେବ? ପରିବେଶ ସନ୍ତୁଳନ ମଧ୍ୟ ରହିବ, ଆମେମାନେ ଭଲରେ ରହିବା। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ୍ କଥାଟିଏ କହିଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ନୂତନ ଶବ୍ଦ ଏବଂ ଏହାର ଅଭ୍ୟାସ କାର୍ଯ୍ୟ ତୁମ ସହିତ ଆଲୋଚନା କରିବି।